ଏଠି ଗୋଟେ ଗ୍ରୁଭ୍ ଦେଖୁଛ। This is the interventricular groove ହେଲା। ତାମାନେ ଯଦି ଏଇଟା ଇଣ୍ଟରଭେଣ୍ଟ୍ରିକୁଲାର ଗ୍ରୁଭ୍ ହେଲା, ତାହେଲେ ତାର ଏପଟକୁ ହେଲା ଆମର ଲେଫ୍ଟ ଭେଣ୍ଟ୍ରିକଲ୍, ଏପଟକୁ ହେଲା ରାଇଟ୍ ଭେଣ୍ଟ୍ରିକଲ୍। ଏଇ ଯେଉଁ ଚାମ୍ବରଟା ଦେଖୁଛ ଏଠି, ଏଇଟା ହେଲା ଆମର ରାଇଟ୍ ଆଟ୍ରିୟମ୍ ହେଲା। ଆଉ ଏପଟେ ଯେଉଁ ଚାମ୍ବରଟା ଦେଖୁଛ ଏଠି, ଏଇଟା ହେଲା ଲେଫ୍ଟ ଆଟ୍ରିୟମ୍ ହେଲା। ତ ଏପଟ ସାଇଡ଼୍ ହେଲା ଲେଫ୍ଟ ଆଟ୍ରିୟମ୍, ଏପଟ ହେଲା ରାଇଟ୍ ଆଟ୍ରିୟମ୍, ଏଇଟା ହେଲା ରାଇଟ୍ ଅରିକଲ୍ ହେଲା। So left atrium, right atrium, left ventricle, right ventricle, ଚାରିଟା ଚାମ୍ବର ଆମର ହେଲା। ଦୁଇଟାକ ଭେଣ୍ଟ୍ରିକଲ୍ ଭିତରେ ରହିଲା ଇଣ୍ଟରଭେଣ୍ଟ୍ରିକୁଲାର ଗ୍ରୁଭ୍। ସେପ୍ଟମଟା ଭିତରେ ଯେଉଁଟା ଡିଭିଜନ ସେଟା ସେପ୍ଟମ, ଆମେ ବାହାରେ ଯେଉଁଟା ଦେଖୁଛେ ସେଟା ହେଲା ଗ୍ରୁଭ୍। ଆଉ ଆଟ୍ରିୟମ୍ ଆଉ ଭେଣ୍ଟ୍ରିକଲ୍ ଭିତରେ ଏଇଟା ଯେଉଁଟା ଦେଖୁଛ, ଏଇଟା ହେଲା ଆଟ୍ରିଓ ଭେଣ୍ଟ୍ରିକୁଲାର ଗ୍ରୁଭ୍ ହେଲା। ଆଟ୍ରିଓ ଭେଣ୍ଟ୍ରିକୁଲାର ଗ୍ରୁଭ୍ଟା ପୁରା ଏମିତି ହେଇକି ଅଛି। ଏପଟେ ଦୁଇଟା ଆଟ୍ରିୟମ୍ ରହିଲା, ଏପଟେ ଦୁଇଟା ଭେଣ୍ଟ୍ରିକଲ୍ ରହିଲା। So this is the atrioventricular groove.
Coronary.
ଏଇଟା ଯେଉଁଟା ଦେଖିଲେ, ଏଇଟା ହେଲା ଇଣ୍ଟରଭେଣ୍ଟ୍ରିକୁଲାର ଗ୍ରୁଭ୍। ୟାର ଏପଟେ ହେଲା ରାଇଟ୍ ଭେଣ୍ଟ୍ରିକଲ୍, ଏପଟେ ହେଲା left ventricle. Okay, this is the apex which is formed by କୋଉ ଚାମ୍ବର? ଆପେକ୍ସ ରାଇଟ୍ ଭେଣ୍ଟ୍ରିକଲ୍ ଅଛି କି ଏଇଟା ହେଲା interventricular groove?
Left ventricle.
Left ventricle. Left ventricle.
Left ventricle.
So apex is formed by the left ventricle. Apex ର ଅପୋଜିଟ୍ ହେଲା ବେସ୍। ତାହେଲେ ଏଇଟା ହେଲା ଆମର ବେସ୍ ହେଲା। ତାହେଲେ କୋଉ କୋଉ ଚାମ୍ବର ଆମର ବେସ୍ କରୁଛି?
Left atrium.
So apex is formed by left ventricle, base is formed by the left atrium and right atrium. ଏ ଯେଉଁ ତଳେ ଯେଉଁ ସର୍ଫେସଟା ଦେଖୁଛ, ଏଇଟା ହେଲା ଡାଇଫ୍ରାଗମାଟିକ୍ ସର୍ଫେସ୍, କାହିଁକି ଏଇଟା ଡାଇଫ୍ରାମ ଉପରେ ରହୁଛି ହେଲା। ସୋ ଏଇଟା ହେଲା ଆପେକ୍ସ, ଏଇଟା ହେଲା ବେସ୍, ଏଇଟା ହେଲା ଡାଇଫ୍ରାଗମାଟିକ୍ ସର୍ଫେସ୍। ଏଇ ଯେଉଁ ସର୍ଫେସଟା ବାକି ରହିଲା, ସେଟା ହେଲା ଷ୍ଟର୍ନୋକୋଷ୍ଟାଲ ସର୍ଫେସ୍। ଷ୍ଟର୍ନୋକୋଷ୍ଟାଲ ସର୍ଫେସ୍ କାହିଁକି ଆମର ରିବ୍ସକୁ ଲାଗିକି ରହୁଛି ଏଇ ପାର୍ଟଟା। This is the sternocostal surface ହେଲା। Apex, base, diaphragmatic surface, sternocostal surface, ସବୁ ଯାକ ଏରିଆ କଭର ହେଇଗଲା ଆମର। ତାପରେ ହେଲା ବର୍ଡର୍ସ। ବର୍ଡର କ'ଣ କ'ଣ? ଏଇଟା ହେଲା ରାଇଟ୍ ବର୍ଡର, ଏଇଟା ହେଲା ଇନଫେରିୟର ବର୍ଡର, ଏଇଟା ହେଲା ଲେଫ୍ଟ ବର୍ଡର ହେଲା। ଆଚ୍ଛା, ଏଇଟା ଯଦି ଆମର ରାଇଟ୍ ଆଟ୍ରିୟମ୍ ହେଲା, ରାଇଟ୍ ଆଟ୍ରିୟମ୍ ଆମର କ'ଣ କ'ଣ ଓପନ୍ କରୁଛି? ଉପରୁ ଆସୁଛି ସୁପିରିୟର ଭେନା କାଭା, ତଳୁ ଆସୁଛି ଇନଫେରିୟର ଭେନା କାଭା ହେଲା। ଏଇଟା this opening for inferior vena cava. ଆଉ ଏଇଠି ଯେଉଁ ଷ୍ଟ୍ରକ୍ଚରଟା ଦେଖୁଛ, ଏଇଟା This one is your superior vena cava.
Superior vena cava.
ଦୁଇଟାକୁ ଓପନ୍ କଲେ ଆମର ରାଇଟ୍ ଆଟ୍ରିୟମ୍ରେ ସୁପିରିୟର ଭେନା କାଭା ଆଉ ଇନଫେରିୟର ଭେନା କାଭା। ତ ଆମେ ଯଦି ଏଇ ଓପନିଂ ଦୁଇଟା ଜଏନ୍ କରିବା ସୁପିରିୟର ଭେନା କାଭା ଇନଫେରିୟର ଭେନା କାଭାରୁ, that will form your right border. Inferior vena କାଭାରୁ apex ପର୍ଯ୍ୟନ୍ତ ହେଲା ଆମର ଇନଫେରିୟର ବର୍ଡର।
Inferior border.
ଏଠୁ ଲେଫ୍ଟ ଅରିକିଲ୍ ପର୍ଯ୍ୟନ୍ତ ହେଲା ଆମର ଲେଫ୍ଟ ହେଲା।
Left border.
ତାହେଲେ ଏଇ ପାର୍ଟଟା କ'ଣ ହେଲା ଆମର?
Apex.
Formed by
Left ventricle.
ଏଇଟା ହେଲା Formed by
Base. Atrium. Right atrium and
Both right and left atrium. ଏଇଟା ହେଲା
Diaphragmatic surface.
କୋଉ କୋଉ ଷ୍ଟ୍ରକ୍ଚର କରୁଛି diaphragmatic surface?
Diaphragm.
Surface is formed by left ventricle and right ventricle.
Right ventricle.
ତାପରେ ହେଲା ଆମର ବର୍ଡର। ଏଇଟା ହେଲା ରାଇଟ୍ ବର୍ଡର।
Right border.
କୋଉଠୁ କୋଉ ପର୍ଯ୍ୟନ୍ତ?
Superior vena cava, inferior vena cava, line join.
ଏଇଟା ହେଲା ଆମର inferior border, from inferior vena cava to apex.
Apex.
ଏଇଟା ହେଲା ଆମର left border.
Left border.
Apex to left Auricle ହେଲା।
Left.
These are the borders and surfaces of the heart ହେଲା। ତାପରେ କୋଉ ଚାମ୍ବରରେ ଆମର କ'ଣ କ'ଣ ମେଜର ବ୍ଲଡ ଭେସେଲ ଓପନ୍ କରୁଛି?
ସାର୍, ସେ ଅରିକିଲର ସାର୍, ସେ ଅରିକିଲର କ'ଣ ଫଙ୍କସନ୍ ଅଛି କି?
ଓପନ୍ କରୁଛି। ଅରିକିଲ୍ ଫଙ୍କସନ୍ କିଛି ନାହିଁ, it's a projection of atrium itself. Right atrium ଗୋଟେ ପ୍ରୋଜେକ୍ସନକୁ ଆମେ କହୁଛୁ ରାଇଟ୍ ଅରିକଲ୍। ସେମିତି ଲେଫ୍ଟ ଆଟ୍ରିୟମ୍ ଗୋଟେ ପ୍ରୋଜେକ୍ସନକୁ ଆମେ କହୁଛୁ ଲେଫ୍ଟ ଅରିକଲ୍। କ'ଣ କ'ଣ ମେଜର ବ୍ଲଡ ଭେସେଲ ଓପନ୍ କରିଛି? ଏଇଟା ହେଲା ଆମର କୋଉ chamber?
Right atrium.
Right atrium. Right atrium ଆମର ଉପରୁ ଓପନ୍ କଲା କ'ଣ?
Superior vena cava.
ତଳ ଓପନ୍ କଲା ଏଇଟା ହେଲା କୋଉ chamber?
Inferior vena cava. Right ventricle.
Right Ventricle. Right ventricle ଆମର କ'ଣ ବାହାରିଲା ଏଇଟା?
Pulmonary.
Pulmonary Trunk ହେଲା।
trunk.
ପଲମୋନାରୀ ଟ୍ରଙ୍କ। ପଲମୋନାରୀ ଟ୍ରଙ୍କ ଯାଇକି ଡିଭାଇଡ୍ ହେବ ଦୁଇଟା ପଲମୋନାରୀ ଆର୍ଟେରୀକୁ, ଗୋଟେ ଲେଫ୍ଟ ଲଙ୍ଗକୁ ଯିବ, ଗୋଟେ ରାଇଟ୍ ଲଙ୍ଗକୁ ଯିବ, କ୍ୟାରିଂ ଡିଅକ୍ସିଜେନେଟେଡ୍ ବ୍ଲଡ୍। ଆଚ୍ଛା, ଆମର ତାପରେ ଲଙ୍ଗସରୁ କ'ଣ ଆସିଲା? Pulmonary Pulmonary vein.
Oxygen, pulmonary vein.
Pulmonary vein ଚାରିଟା, ଏଠି ଆସିବ ଦୁଇଟା, ଏପଟ ସାଇଡ୍ ଆସିବ ଦୁଇଟା, ଟୁ ପେୟାର୍ସ। ଓପନ୍ କରିବେ କୋଉଠି?
Left atrium.
Left atrium. ତାପରେ ଲେଫ୍ଟ ଭେଣ୍ଟ୍ରିକଲରୁ ଆମର କ'ଣ ବାହାରିଲା? Ascending aorta. Ascending aorta, arch of aorta, descending aorta ହେଲା। ସୋ ଚାରିଟା ଚାମ୍ବର ଦେଖିଲ, right atrium, right ventricle, left atrium, left ventricle. Major blood vessel ସବୁ ଯାକ ଦେଖିଲ, କୋଉଠି କ'ଣ ବାହାରିଲା।
ହଁ।
ହାର୍ଟର ସର୍ଫେସେସ୍ ଆଉ ବର୍ଡର୍ସ ଦେଖିଲ।
ହଁ।
ହେଲା। ଆଚ୍ଛା।
ଆଉ ଗୋଟେ ଅଛି interior of right atrium. Interior of right atrium କହିଲେ କ'ଣ? ଆମର ରାଇଟ୍ ଆଟ୍ରିୟମ୍ର ଦୁଇଟା ପାର୍ଟ, ଦୁଇଟା ସୋର୍ସ ଅଫ୍ ଡେଭଲପମେଣ୍ଟ। ଆଣ୍ଟେରିୟର ପାର୍ଟଟା ଗୋଟେ ସୋର୍ସରୁ ଡେଭଲପ୍ କରୁଛି, ପୋଷ୍ଟେରିୟର ପାର୍ଟଟା ଗୋଟେ ସୋର୍ସରୁ ଡେଭଲପ୍ କରୁଛି। This develops from sinus venosus, this develops from atrium proper. ହେଲା ତ ଯେତେବେଳେ, ସରି, ପ୍ରିମିଟିଭ୍ ଆଟ୍ରିୟମ୍। ତ ଯେତେବେଳେ ଦୁଇଟାକ ସୋର୍ସରୁ ଦୁଇଟା ଡେଭଲପ୍ ପ୍ରଡ଼କ୍ଟ ବାହାରିଲା, ବାହାରିକି ସେମାନେ ପରସ୍ପର ସାଙ୍ଗରେ ମିଶିଲେ, ମିଶିଲା ପରେ ଆମର ରାଇଟ୍ ଆଟ୍ରିୟମ୍ ତିଆରି ହେଲା। ତ ଯେଉଁ ଲାଇନ୍ରେ ମିଶୁଛନ୍ତି, that is your right border, that is from superior vena cava to inferior vena cava. ସେଇଟାକୁ ଆମେ କହୁଛୁ ସଲକସ୍ ଟର୍ମିନାଲିସ୍। ହେଲା ତ ଯେଉଁ ଜାଗାରେ ଦୁଇଟା ମିଶିଲେ, ସେଇଠି ଗୋଟେ ମାର୍ଜିନ୍ ଗୋଟେ କ୍ରିଏଟ୍ ହେଲା, that is called as sulcus terminalis. Sulcus ଟର୍ମିନାଲିସ୍କୁ ଆମେ ଯଦି ଭିତର ପଟୁ ଦେଖିବା, ଦ୍ୟାଟ୍ ସେଟା ଦିଶିବ କ'ଣ? ସେଟାକୁ ଆମେ କ'ଣ କହୁଛେ? କ୍ରିଷ୍ଟା ଟର୍ମିନାଲିସ୍। ଏଇ ଯେଉଁ ପାର୍ଟଟା ଏଇଟା ଦେଖ, ମୁଁ ଏଇଟା ବର୍ତ୍ତମାନ ଯଦି ଖୋଲି ଦେଉଛି, ଖୋଲିଦେଲେ ଆମର ଇଣ୍ଟେରିୟର ଅଫ୍ ରାଇଟ୍ ଆଟ୍ରିୟମ୍ରେ ଆମେ ଦୁଇଟା ଏରିଆ ଦେଖୁଛେ, ଗୋଟେ ଏଇ ପାର୍ଟଟା, ଗୋଟେ ଏଇ ପାର୍ଟଟା। ଇଣ୍ଟେରିୟର ଅଫ୍ ରାଇଟ୍ ଆଟ୍ରିୟମ୍ରେ ଆମକୁ ଦୁଇଟା ଏରିଆ ଦିଶୁଛି, ଗୋଟେ ଏଇ ଏରିଆ, ଗୋଟେ ଏଇ area. This appears rough ନା smooth?
Smooth.
This appears So it is divided into rough anterior part and smooth posterior part.
Rough. Posterior Part.
Both are divided by sulcus terminalis, That is represented inside by crista terminalis.
Sulcus terminalis. Crista terminalis.
ହେଲା।
Anterior part is developed from
Sinus.
Posterior part.
Primitive
है ना? ହେଲା, rough anterior part, smooth posterior part.
Posterior Part.
ଯେଉଁ ସଲକସ୍ ଟର୍ମିନାଲିସଟା ଭିତରେ ରହିଲା, ସେ ସଲକସ୍ ଟର୍ମିନାଲିସରୁ ଏଇଠି ମସ୍କୁଲାର ପ୍ରୋଜେକ୍ସନ୍ ଗୁଡ଼ା ଦେଖୁଛ, these are called as musculi pectinati. ହେଲା, ଯେଉଁ ମସ୍କୁଲସ୍ ପ୍ରୋଜେକ୍ସନ୍ ଗୁଡ଼ାକ ଆସୁଛି, these are called as musculi pectinati. ତାପରେ
ସାର୍, ସଲକସ୍ ଟର୍ମିନାଲିସ୍ କ୍ରିଷ୍ଟିଟା ଦେଖେଇଲା।
ଏଇଟା ବାହାରେ ଯେଉଁ ଡିପ୍ରେସନଟା ହେବ, ସେଇଟା ହେଲା ସଲକସ୍ ଟର୍ମିନାଲିସ୍। ତାକୁ କରେସ୍ପଣ୍ଡ କରି ଭିତରେ ଯେଉଁ ମାର୍ଜିନଟା ହେଲା, that is କ୍ରିଷ୍ଟା ଟର୍ମିନାଲିସ୍। କୋଉଟା କହିଲେ ଏଇଟା ଯୋଉଟା ଏଇଠି ସ୍ମୁଥ୍ ଦିଶୁଛି, ଏଇଠି ରଫ୍ ଦିଶୁଛି, ତାର ଯୋଉଠି line of junction, that is crista terminalis. ସେଇଠୁ ଯେଉଁ ମସ୍କୁଲାର ଇଏ ଗୁଡ଼ାକ ଆସିଲା, ତାକୁ ହେଲା ମସ୍କୁଲି ପେକ୍ଟିନାଟି ଆମେ କହୁଛୁ। ଆଉ ଏଇଠି ଗୋଟେ ଓଭାଲ ଡିପ୍ରେସନ୍ ଥାଏ, ଜଣା ପଡ଼ୁନି, that is called as fossa ovalis. ଏଇଠି ଗୋଟେ ଓଭାଲ ସେପଟେ ଗୋଟେ ଡିପ୍ରେସନ୍ ଥାଏ, that is called as fossa ovalis. ହେଲା।
ଯେ ଫିଟଲ ସର୍କୁଲେସନ।
ହଁ, ଏଇ ଜାଗାରେ ଥିବ, ଏଇଠି। ଏଇ ଜାଗାରେ ଥିବ ଫୋସା ଓଭାଲିସ୍।
ଓଭାଲିସ୍।
ହେଲା, ଜଣା ପଡ଼ୁନି ଏଥିରେ ପୁରୁଣା। You have to see in the heart. ଆଉ ବାକି ଜିନିଷ ତୁମେ ଥିଓରିରେ ପଢ଼ିଦେବ। ଟିକେ ସ୍ଲାଇଡ଼ଟା ବାହାର କରୁନି। ଗୋଟେ ବ୍ଲଡ଼ ଭେସେଲ୍ ଦିଶୁଛି, this one is your right coronary.
Right coronary.
ହେଲା, ଏପଟେ ସେମିତି ଲେଫ୍ଟ ଅରିକଲ ତଳେ ଏଠି ଗୋଟେ ବ୍ଲଡ଼ ଭେସେଲ୍ ଦିଶିବ, that is your left coronary.
Left coronary.
ହେଲା, ରାଇଟ୍ କରୋନାରୀ ଏପଟେ ଆସିବ, ଲେଫ୍ଟ କରୋନାରୀ ଏପଟେ ଆସିବ। ଲେଫ୍ଟ କରୋନାରୀ ଆସିଲା left anterior descending or left anterior interventricular. ହେଲା, ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ ଆସିବ, ଆସିକି ଆପେକ୍ସ ଦେଇକି, ହଁ, ଆପେକ୍ସ ଦେଇକି ଏପଟେ ପୋଷ୍ଟେରିୟର ଇଣ୍ଟରଭେଣ୍ଟ୍ରିକୁଲାର ଗ୍ରୁଭରେ ଏମିତି ବୁଲିକି ଯିବ।
Left anterior descending.
ଆମର ଯେଉଁ ରାଇଟ୍ କରୋନାରୀ ଆସିଲା, ରାଇଟ୍ କରୋନାରୀ ସିଧା ଏମିତି ବୁଲିକି ଏପଟକୁ ପଳେଇଲା। ଲେଫ୍ଟ କରୋନାରୀରୁ ଦୁଇଟା ବ୍ରାଞ୍ଚ, ଗୋଟେ ହେଲା LAD, ଗୋଟେ ହେଲା LCX। Left anterior descending, left circumflex. Left anterior ଡିସେଣ୍ଡିଂଟା ଏମିତି ବୁଲିକି ଆପେକ୍ସ ଦେଇକି ପୋଷ୍ଟେରିୟର ଇଣ୍ଟରଭେଣ୍ଟ୍ରିକୁଲାର ଗ୍ରୁଭ୍ ଦେଇକି ଏ ପର୍ଯ୍ୟନ୍ତ ପଳେଇବ। LCXଟା ଏପଟେ ବୁଲିକି ଏ ପର୍ଯ୍ୟନ୍ତ ଗଲା। ତ ଏପଟେ ତମର ଗଲା RCA। ହଁ, ଏପଟେ ଗଲା RCA, ବୁଲିକି ପଛପଟକୁ ପଳେଇଲା।
ପଳେଇଲା।
ଏପଟେ ଯେଉଁ ଲେଫ୍ଟ କରୋନାରୀରୁ ବାହାରିଲା LAD ଆଉ LCX, LCXଟା ବୁଲିକି ପଛପଟକୁ ଗଲା, LADଟା ଏପଟେ ବୁଲିକି ଏମିତି ପଛପଟକୁ ଗଲା। ତ ଅଲ୍ଟିମେଟଲି ତିନିଟା ଆର୍ଟରୀ ପଛପଟକୁ ପଳେଇ ଆସିଲେ। ପଛପଟେ ସେମାନେ ପରସ୍ପର ସହିତ ଆନାଷ୍ଟୋମୋସିସ୍ କରିବେ।